ତ ଆଜି ଆମେ ଗୋଟେ ପଢ଼ିବା ପ୍ରଫିଟ୍ ଆଣ୍ଡ ଲସ୍। ଦେଖନ୍ତୁ, ଆସନ୍ତୁ, ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି, ପୁରା ଟ୍ରିକ୍ରେ ସଲ୍ଭ କରିବା, ମାନେ ଜବରଦସ୍ତ ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, ଏ ଗୋଟିଏ ଚେୟାରକୁ 10% କ୍ଷତିରେ ବିକୁ ବିକିଲା। ଏ ଗୋଟିଏ ଚେୟାରକୁ 10% କ୍ଷତିରେ ବିକୁ ବିକିଲା। 84 ଟଙ୍କା ଅଧିକରେ ବିକିଥିଲେ 4% ଲାଭ ହୋଇଥାନ୍ତା। ତେବେ ଚେୟାରଟିର ବିକ୍ରି ଦାମ କେତେ? ସେ କହୁଛି, ଏ ଗୋଟେ ଚେୟାରକୁ 10% କ୍ଷତିରେ ବିକୁ ବିକିଲା, 84 ଟଙ୍କା ଅଧିକରେ ବିକିଥିଲେ 4% ଲାଭ ହୋଇଥାନ୍ତା, ତାହେଲେ ଚେୟାରଟିର ବିକ୍ରି ଦାମ କେତେ? ଦେଖନ୍ତୁ, ଫର୍ମୁଲା ମାନେ ଜବରଦସ୍ତ। ମୁଁ ଯେତେବେଳେ ଆସେ ହିଁ ଫର୍ମୁଲା ନେଇକି ଆସେ। ଦେଖନ୍ତୁ, ଜବରଦସ୍ତ ଫର୍ମୁଲା, ମାନେ ଫର୍ମୁଲା ପକେଇ ଆମେ ସଲ୍ଭ କରିବା। ଫର୍ମୁଲା ହେଉଛି X by A plus B into 100, X by A plus B into 100। ଏଠି ଆମର ଦେଖନ୍ତୁ, ଆମେ ଫର୍ମୁଲା ପାଇଗଲେ। ଆମେ ଏବେ ଡାଟା ପାଇବା। ଏବେ ଆମେ ଡାଟା ପାଇବା। ଆମେ ଡାଟା ନେଉଛି ଏକ୍ସ, ମୁଁ ନେଉଛି ଏକ୍ସ ଇକ୍ୱାଲ୍ ଟୁ କେତେ? ମୁଁ ନେଉଛି 84 ନେଉଛି। ଏକ୍ସ ଇକ୍ୱାଲ୍ 84 ନେଉଛି। ଏ ଇକ୍ୱାଲ୍ ଟୁ ନେଉଛି 10 ନେଉଛି। ବି ଇକ୍ୱାଲ୍ ଟୁ ନେଉଛି 4 ନେଉଛି। ବି ଇକ୍ୱାଲ୍ ଟୁ 4%, 4 ନେଉଛି। ଦେଖନ୍ତୁ, ଆମେ ଡାଟା ପାଇଗଲେ। କିଛି ନାହିଁ, ଖାଲି ଆପଣ ଦେଖନ୍ତୁ, ଖାଲି ଫର୍ମୁଲା ଖାଲି ଟିକେ ମନେ ରଖିବେ। କିଛି ଖାଲି ଡାଟା ଫର୍ମୁଲା ଥିବ, କ୍ୱେଶ୍ଚନ୍ ସବୁ ହିଁ ଡାଟା ଥିବ, ଖାଲି ଫର୍ମୁଲା ଖାଲି ଟିକେ ଖାଲି ମନେ ରଖିବେ। ଦେଖନ୍ତୁ, ତାହେଲେ ଆମେ ଡାଟା ପାଇଗଲେ, ଆମେ ଫର୍ମୁଲା ଆମେ ପାଇଗଲେ, ଖାଲି ବସେଇବା। ଦେଖନ୍ତୁ, ଏକ୍ସ ଇକ୍ୱାଲ୍ କେତେ? 84, 84, 84 into 100 by କେତେ? ଏ ପ୍ଲସ୍ ବିଟା, ଏଟା କେତେ? 10 plus 4 equal to 84 into 100। ଏ 10 4 ମିଶିକି 14, 14 ଏଠି କାଟିଦେଲେ 14 6 84, equal to 6 into 6 into 100 equal to 600। ଏଇଟା ଆମର 600ଟା କ'ଣ ହେଲା? ଆମର ଏଇଠି ଏନ୍ସର୍ଟା ହେବ, 600ଟା ହେଉଛି ଆମର କଷ୍ଟ ପ୍ରାଇସ୍। ଏଇଟା ଆମର ହେଉଛି କଷ୍ଟ ପ୍ରାଇସ୍। ଏଇ ଫର୍ମୁଲାଟା ଆପଣମାନେ ଜାଣି ରଖନ୍ତୁ। କଷ୍ଟ ପ୍ରାଇସ୍ ବାହାରିଲା ଏବେ X by A plus B into 100। ଏଇଟା ହେଉଛି କଷ୍ଟ ପ୍ରାଇସ୍ ବାହାରିଲା। କଷ୍ଟ ମାନେ କିଣା ଦାମ ବାହାରିଲା। ସେ କ୍ୱେଶ୍ଚନ୍ ମାଗିଲା ଚେୟାରଟିର ବିକ୍ରି ଦାମ କେତେ? ଆମେ ବିକ୍ରି ଦାମ ପାଇବା ପାଇଁ କ'ଣ ହେବ ତାହେଲେ? 600 ଟଙ୍କାରେ କିଏ ସେ କହୁଛି 10% କ୍ଷତିରେ ବିକିଲା। 600ର 10% କ୍ଷତି ମାନେ ଆମେ ସାଧାରଣତଃ ଜାଣିଛୁ 60 ଟଙ୍କା। 600ର 10% ଦେଖୁନ, ଆପଣମାନେ ଯଦି ବାହାର କରିବେ, 10 ଇଣ୍ଟୁ 600 ବାଇ 100, 60 ଟଙ୍କା ହେଉଛି ନାହିଁ ଦେଖିବା। 0 0 0 0, 10 6 60, ଇଜ୍ 60 ଟଙ୍କା। ତାହେଲେ 60 ଟଙ୍କା କ୍ଷତିରେ, 10% କ୍ଷତିରେ ସେ ବିକିଲା ବିକୁ। ତାହେଲେ କ୍ୱେଶ୍ଚନ୍ କହୁଛି ଚେୟାରଟିର ବିକ୍ରି ଦାମ କେତେ? ଏଇ 600 ବାହାରିଲା, 600ଟା ବାହାରିଲା ଆଡ଼ୁ ଏନ୍ସାର୍ ନୁହେଁ, 600ଟା ହେଉଛି ଚେୟାରଟିର ହେଉଛି କିଣା ଦାମ। ତାହେଲେ 10% ଲସ୍ରେ ବିକ୍ରି କଲା। 10% ଲସ୍ ମାନେ 600। ମୁଁ ତାହେଲେ କ'ଣ ହେବ? 600 ମାଇନସ୍ 10 କରିଦେବା, ଇଜ୍ ଟୁ 600, 600 ମାଇନସ୍ 60 is equal to କେତେ? 540 ଟଙ୍କା। ଆମର କ୍ୱେଶ୍ଚନ୍ କହିଲା 540 ହେଉଛି କିଣାଟା, ଇଏ ରହୁଛି ବିକ୍ରି, ମାନେ ସେଲିଂ ପ୍ରାଇସ୍ ମାଗୁଛି। ସେଲିଂ ପ୍ରାଇସ୍ ହେଉଛି 540 ଟଙ୍କା। ଆମର କ୍ୱେଶ୍ଚନ୍ କହିଲା ଚେୟାରଟିର ବିକ୍ରି ଦାମ କେତେ? ବିକ୍ରି ଦାମ ହେଉଛି 540 ଟଙ୍କା। ତ ଆପଣମାନେ କହିବେ ତ ସାର୍, ଆପଣ ଯଦି ସେ କହିଲା 540 ଟଙ୍କାରେ, ତାହେଲେ କ'ଣ ହେବ? 540 ଟଙ୍କାରେ 84 ଟଙ୍କା ଯଦି ଅଧିକରେ ବିକ୍ରି କରିଥାନ୍ତା, ଏଇଟା ହେଉଛି ସେଲିଂ ପ୍ରାଇସ୍। ଏଇଟା ସେଲିଂ ପ୍ରାଇସ୍। ଯଦି 84 ଟଙ୍କାରେ ଅଧିକରେ ବିକିଥିଲେ ତାର 4% ଲାଭ ହୋଇଥାନ୍ତା। ତାହେଲେ କେତେ ହେବ? 540 ପ୍ଲସ୍ 84 ଆମେ ଏଡ଼୍ କରିଦେବା। 84 ଏଡ଼୍ କରିଦେଲେ ଆମର ଏନ୍ସର୍ ହିଁ ପୁରା ପରଫେକ୍ଟ ଏନ୍ସର୍ ହିଁ ବାହାରିବ। ଦେଖୁନାହାନ୍ତି, 540 ପ୍ଲସ୍ 84 କରିଦେବା, ଇଜ୍ ଇକ୍ୱାଲ୍ ଟୁ 624। 624 ଟଙ୍କାରେ ବିକ୍ରି କରିଥିଲେ ସିଏ ତାର 4% ଲାଭ ହୋଇଥାନ୍ତା। ଯଦି ଦେଖୁନାହାନ୍ତି, 640 ଟଙ୍କାରେ ବିକ୍ରି 4% ଲାଭ, ମାନେ 640 ଟଙ୍କାରେ ବିକ୍ରି, 624 ଟଙ୍କାରେ ବିକ୍ରି କଲେ 4% ଲାଭ ହେବ। ଲାଭ ଆମେ ପାଇବା ଯେ କଷ୍ଟ ପ୍ରାଇସ୍ ଉପରେ, କଷ୍ଟ ମାନେ ସରି, କଷ୍ଟ ପ୍ରାଇସ୍ 600, କଷ୍ଟ ପ୍ରାଇସ୍ 624 ଟଙ୍କା ହେଉଛି।
ଆମେ ବାହାର କରିବା କେମିତି? ମାନେ କଷ୍ଟ ସଦାବେଳେ, ମାନେ ପ୍ରଫିଟ୍ ପରସେଣ୍ଟ ବାହାରିବ ସଦାବେଳେ କଷ୍ଟ ପ୍ରାଇସ୍ ଉପରେ ହିଁ ବାହାରିବ। 600 ଟଙ୍କାରେ 24 ଟଙ୍କା ହେଲେ ଆମର 4%, 6 ଚଉ 24, 4% ଲାଭ ହେଉଛି। ମାନେ ଆଖି ବୁଜାକି 6 ଚଉ 24, 4% ଲାଭ ହେଉଛି, କିଛି ବି ଅସୁବିଧା ନାହିଁ। ତାହେଲେ ଏଇଟା କେତେ ଆମେ ହେଉଛି? କ୍ୱେଶ୍ଚନ୍ ମାଗିଲା ଚେୟାରଟାର ବିକ୍ରି ଦାମ। ଚେୟାରଟାର ବିକ୍ରି ଦାମ ସେଲିଂରେ 540। କ୍ୱେଶ୍ଚନ୍ କଲା, ତାହେଲେ 84 ଟଙ୍କା ଅଧିକ। ତାହେଲେ 540 ପ୍ଲସ୍ 84, 624। 624ଟା କେତେ ହେଉଛି? ମାନେ କ୍ୱେଶ୍ଚନ୍ କଲା, ଯଦି 84 ଟଙ୍କା ଅଧିକରେ ବିକିଥିଲେ 4% ଲାଭ ହୋଇଥାନ୍ତା। ତାହେଲେ ମାନେ ବାହାରକୁ ନାହାନ୍ତି, 4% ଲାଭ, 6 ଚଉ 24, ମାନେ 4% ଲାଭ, ମାନେ 6 24ର ବିକ୍ରି କରିଥିଲେ 4% ଲାଭ ହୋଇଥାନ୍ତା, କିଛି ଅସୁବିଧା ନାହିଁ। ହଁ, ଠିକ୍ ଅଛି। ଆପଣମାନେ ଟ୍ରିକ୍ ଜିନିଷ ସହିତ ବେଷ୍ଟ ଜିନିଷ ଆପଣମାନେ କହିଲି। ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଲା ନିଶ୍ଚିତ ହେଉଛି ଲାଇକ୍ କରିବେ, ମୋତେ ମୋଟିଭେସନ୍ ହିଁ ମିଳିବ। ଚ୍ୟାନେଲ୍ ଯଦି ନୂଆ ଅଛି ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଡାଉଟ୍ ହେଉଛି, ସାର୍ ଏ ଜାଗାରେ ଆମେ ବୁଝିପାରୁନି, ମୋତେ ସେ ନିଶ୍ଚିତ କମେଣ୍ଟସ୍ କରିବେ, ମୁଁ ନିଶ୍ଚିତ ସେ ନିଶ୍ଚିତ ସଲ୍ଭ କରିବି। ଆଉ ଯଦି ଫେସବୁକ୍ ପେଜ୍ ଯଦି ନୂଆ ଅଛନ୍ତି, ପେଜ୍ଟାକୁ ମଧ୍ୟ ଫଲୋ କରିଦେବେ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟିଂ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।